ଖାଇବାକୁ ନ ପାଇ ଆତ୍ମହତ୍ୟା କଲେ କୋଟିପତି ପୁଅର ବାପା ମା। ଆତ୍ମହତ୍ୟା ପୂର୍ବରୁ ପୋଲିସ ହାତକୁ ଦେଲେ ହାତଲେଖା ଚିଠି। ଚିଠିରେ ଲେଖାଥିଲା ସମ୍ପତ୍ତି ଅଛି 30 କୋଟି, କିନ୍ତୁ ବାପା ମାଙ୍କୁ ଦେଉନଥିଲେ ଦିପଟ ରୁଟି। ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। ମୁଖ୍ୟ ଅଭିଯୁକ୍ତ ସହ ଫଟୋ ଦେଖାଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମନୋଜ ମିଶ୍ରଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋ ଦେଖାଇଲେ ନରସିଂହ। କାଉଣ୍ଟର କଲେ ଅରୁଣ ସାହୁ। ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ। ଓଡ଼ିଆ ସ୍କୁଲ ପିଲା ଗଣିତ, ଇଂରାଜୀ ଆଉ ସାଧାରଣ ଜ୍ଞାନରେ ଦୁର୍ବଳ। ବିଭିନ୍ନ ବେସରକାରୀ ସଂସ୍ଥା ଓ ସ୍କୁଲରେ ହୋଇଥିବା ସର୍ବେକ୍ଷଣରୁ ଆସିଲା ଉଦ୍ବେଗଜନକ ତଥ୍ୟ। ପ୍ରଶ୍ନ ଉଠିଲା, ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରିପାରିବେ ତ ସରକାରୀ ସ୍କୁଲ ପିଲା? ରାଜଧାନୀରୁ ବନ୍ଧା ହେଲେ ଦୁଇ ଲେଡି ବାଉନ୍ସର। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ଲେଡି ଡନ୍କୁ ବାନ୍ଧିଛି ପୋଲିସ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା ସହିତ ନୟାପଲ୍ଲୀ ଥାନାରେ ହୋଇଥିଲା ଏତଲା। ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ଏପ୍ରିଲ 1ରୁ ନୂଆ ନିୟମ। ବିକ୍ରି ହୋଇପାରିବନି ହଲମାର୍କ ନଥିବା ସୁନା ଗହଣା। କାର୍ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ବିଭିନ୍ନ କମ୍ପାନୀ। ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍। ପୁଣି ରନ୍ଧନ ଗ୍ୟାସ୍ ଦର ବଢ଼ାଇ ପାରନ୍ତି ତେଲ କମ୍ପାନୀ। 2023-24 ପାଇଁ ଆସିଲା ନୂଆ ଅବକାରୀ ନୀତି। ଏଣିକି ବିୟର ପାର୍ଲରରେ ମିଳିବ ୱାଇନ୍। ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଏଣିକି ସମୁଦ୍ର କୂଳରେ ବି ମିଳିବ ମଦ। ଓଟିଡିସି ହିଁ କରିପାରିବ ବିକ୍ରି। ବିଭାଗୀୟ ମନ୍ତ୍ରୀ କହିଲେ, ଲାଇସେନ୍ସ ହୋଲ୍ଡରଙ୍କ ଠାରୁ ମଦ କିଣନ୍ତୁ ଓ ପିଅନ୍ତୁ ଲୋକେ।